ପ୍ରଥମେ ପରିଚୟଟା ଚାହିଁବି ଆପଣଙ୍କର।
ହଁ, ମୁଁ ନିବେଦିତା ଶତପଥୀ, କନଭେନର ବିସିଇ କନେକ୍ଟସ୍। ବିସିଇ କନେକ୍ଟସ୍ ହେଉଛି ବିଜନେସ୍ କ୍ଲବ୍ ଅଫ୍ ଏଣ୍ଟରପ୍ରେନର୍ସ, ଯେଉଁଠି ଆମ ସବୁ ଏଣ୍ଟରପ୍ରେନର୍ସ ମାନେ ଏକା ସାଥେ ରହିକି ବିଜନେସ୍ କରନ୍ତି ଆଉ ନେଟୱାର୍କିଂ କରନ୍ତି। ଏଥର ଆମେ ଗୋଟେ ୟୁନିକ୍ କନସେପ୍ଟ ଭାବିଲୁ କି ଆମେ ସବୁବେଳେ ତ ଏଣ୍ଟରପ୍ରେନର୍ସ ମାନଙ୍କୁ ପ୍ରମୋଟ୍ କରିବୁ, ତ ଏଥର କାହିଁକି ଏଜୁକେସନିଷ୍ଟ ଆଉ ପିଲାଙ୍କୁ କାହିଁକି ନ ପ୍ରମୋଟ୍ କରିବୁ? ତ ଆମେ ଦେଖିଲୁ ଗୋଟେ ରିସର୍ଚ୍ଚ କରିକି କି ମେଣ୍ଟାଲ ହେଲ୍ଥଟା ବହୁତ ପିଲାଙ୍କ ଭିତରେ ଅଛି, ଯେଉଁଟାକି ପିଲାମାନେ ବହୁତ ଏଫେକ୍ଟ ହେଇଛନ୍ତି। ଏବେ ତ ବହୁତ ସୁଇସାଇଡ଼୍ ହେଉଛି, ଡ୍ରଗ୍ ଆବ୍ୟୁଜ୍ ହେଉଛି, ତ ବହୁତ କିଛି ହେଉଛି ପିଲାଙ୍କ ଉପରେ, ଯେଉଁଟାରେ ପିଲାମାନେ ମେଣ୍ଟାଲି ବହୁତ ଡିପ୍ରେସରେ ରହୁଛନ୍ତି। ପିଲାଙ୍କର ଯେଉଁ ମାନେ କରିକୁଲମଟା ଏତେ ହେଭି ହେଇଯାଇଛି କି ସେମାନଙ୍କୁ ବହୁତ ପ୍ରେସର ପଡ଼ୁଛି ପାଠ ପଢ଼ାର, ଆଉ ଯେଉଁ ସେମାନଙ୍କୁ ବହୁତ କମ୍ପିଟେଟିଭ୍ ହେଇଯାଇଛନ୍ତି, ତାପରେ ଅବସେସ୍ଡ ବି ହେଇଯାଇଛନ୍ତି ପିଲାମାନେ, ଏଇ ଜିନିଷଟା କରିବି ମାନେ ଏଇ ଜିନିଷଟା କରିବି। ତ ଏଇସବୁ ଜିନିଷରୁ ଆମେ କେମିତି ବାହାରିକି ତାଙ୍କୁ ୱେଲନେସ୍ ଆଡ଼କୁ ନେବା, ତାଙ୍କୁ ଭଲ ଆଡ଼କୁ ଗତି କରିବା କେମିତି, ଆମେ ତାଙ୍କ ମନରେ କ'ଣ ଅଛି, କାହିଁକି ସେମାନେ ଏତେ ଏକୁଟିଆ ଫିଲ୍ କରୁଛନ୍ତି କି ସେମାନେ ଗୋଟେ ରୁମ୍ରେ ବନ୍ଦ ହେଇକି ଗୋଟେ ଖାଲି ମୋବାଇଲ କରୁଛନ୍ତି ଦିନ ରାତି, ନା ପ୍ୟାରେଣ୍ଟସ୍ ସାଙ୍ଗେ ଇଣ୍ଟରାକ୍ସନ୍ କରୁଛନ୍ତି ନା କିଛି କରୁଛନ୍ତି। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି, ଯେଉଁ ନ୍ୟୁକ୍ଲିୟର ଫ୍ୟାମିଲି ହେଇଛି, ଯେଉଁ ସିଙ୍ଗଲ ଫ୍ୟାମିଲି ଯେଉଁମାନେ ରହୁଛନ୍ତି, ବାପା ମା ଆଉ ଖାଲି ପିଲା, ସେଇଠି ମା ବାପା ଯେହେତୁ ଚାକିରି କରୁଛନ୍ତି, ପିଲାମାନଙ୍କୁ ଟାଇମ୍ ଦେଇପାରୁନାହାନ୍ତି। ତ ପିଲାମାନେ ଯେଉଁ ଲୋନଲି ହେଇକି ସେମାନେ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି। ସେମାନେ ଫିଲ୍ କରୁଛନ୍ତି କି ଆମ ପାଖରେ କେହି ନାହାନ୍ତି। ଆଗକାଳେ ଯେମିତି ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଥିଲେ, ଜଏଣ୍ଟ ଫ୍ୟାମିଲି ଥିଲା, ସମସ୍ତେ ଥିଲେ। ତ ଏବେ ସେମାନେ ବୁଝିପାରୁନାହାନ୍ତି କି ଆମେ କ'ଣ କରିବୁ। ତ ଯେତେବେଳେ ଲୋନଲି ଫିଲ୍ କରୁଛନ୍ତି, ସେମାନେ ପବ୍ ଆଡ଼କୁ ଯାଉଛନ୍ତି, ଆଲକୋହଲ ଯାଉଛନ୍ତି, ବ୍ୟାଡ୍ ଫ୍ରେଣ୍ଡସ୍ ଆଡ଼କୁ ଯାଉଛନ୍ତି। କିଏ କିଏ ବହୁତ ଷ୍ଟଡ଼ିଜ୍କୁ ଏତେ ବେଶୀ ଗୁରୁତ୍ୱ ଦେଇ ଦେଉଛନ୍ତି କି ସେମାନଙ୍କର ମାଇଣ୍ଡ ବି ମେଣ୍ଟାଲି ଡିପ୍ରେସ୍ ଅଛି। ଅଧିକା କିଛି ଜିନିଷଟାକୁ ଅଧିକା କଲେ ସେଇଟା ବହୁତ ଖରାପ। ତ ସେଥିପାଇଁ ଆମକୁ ଦେଖିବାକୁ ପଡ଼ିବ କି ପିଲାମାନେ କେମିତି ସୁରକ୍ଷିତ ରହିବେ, ତାଙ୍କ ମାଇଣ୍ଡଟା କେମିତି ସୁରକ୍ଷିତ ରହିବ, କାହିଁକିନା ମେଣ୍ଟାଲ ହେଲ୍ଥ ଯେଉଁଟା କହୁଛନ୍ତି, ମୁଁ କହିବି ମେଣ୍ଟାଲ ୱେଲନେସ୍, ପିଲାଙ୍କର ମେଣ୍ଟାଲ ୱେଲନେସ୍, ପିଲାମାନେ କେମିତି ଖୁସି ରହିବେ। ଖୁସି ଯଦି ପିଲାମାନେ ନ ରହିବେ, ତାହେଲେ ହିଁ ଆମେ ଖୁସି ରହିବା। ପିଲାମାନଙ୍କୁ ଆମେ ସବୁ କିଛି ଦେଉଛେ, ଏତେ ରୋଜଗାର କରୁଛେ, ଏତେ କିଛି ଦେଉଛେ, କିନ୍ତୁ ପିଲା ଖୁସି ନାହାନ୍ତି। କାହିଁକି ଖୁସି ନାହାନ୍ତି, ତାର ଆମେ ନିଶ୍ଚୟ ଆଜି ଫାଇଣ୍ଡ ଆଉଟ୍ କରିବୁ, କାହିଁକିନା ପିଲାମାନେ ପ୍ୟାନେଲିଷ୍ଟ ଅଛନ୍ତି, ବହୁତ ପିଲା ବହୁତ ସ୍କୁଲ୍ସରୁ ଆସିଛନ୍ତି, ଯେଉଁମାନେ ତାଙ୍କର ଓପିନିଅନ୍ ଦେବେ କି ତାଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି, ତାଙ୍କ ସାଙ୍ଗମାନଙ୍କର କ'ଣ ପ୍ରୋବ୍ଲେମ୍ ହେଉଛି। ଗୋଟେ କ୍ୱେଶ୍ଚନ୍ ସେସନ୍ ହେବ, ଯେଉଁଠି ପିଲାମାନେ କ୍ୱେଶ୍ଚନ୍ ପଚାରିବେ ପେରେଣ୍ଟସ୍କୁ, ଏଜୁକେସନିଷ୍ଟକୁ, ଟିଚର୍ସକୁ, ଯେଉଁଟାକି ବହୁତ ମୁଁ ଭାବୁଛି ଆଗକୁ ଫ୍ରୁଟଫୁଲ୍ ହେବ। ଆମେ ବି ଚାହିଁବୁ ଏଟାକୁ ଆଗକୁ ନେଇକି ଯେଉଁମାନେ ହେଲ୍ଥ ଡିପାର୍ଟମେଣ୍ଟରୁ ଆସିଛନ୍ତି, ଡିସିପିରୁ ଆସିଛନ୍ତି, ଆମେ ତାଙ୍କ ସାଙ୍ଗରେ କଥା ହେଇକି କେମିତି ଆମେ ଗଭର୍ଣ୍ଣମେଣ୍ଟକୁ ନେଇପାରିବା ଆଉ କେମିତି ଆଗକୁ ନେଇପାରିବା ଏ ଜିନିଷଟା, ତାକି ମେଣ୍ଟାଲ ହେଲ୍ଥଟା ପିଲାଙ୍କ ଭିତରେ ଆମେ ଚେଞ୍ଜ କରିବା ମେଣ୍ଟାଲ ୱେଲନେସ୍କୁ, ଆଉ ପିଲାମାନେ ସୁରକ୍ଷିତ ରହିବେ।
ମୁଁ ବିସିଇ କନେକ୍ଟର କୋ କନଭେନର ଏଇ ବର୍ଷ ପାଇଁ।
ସାର୍, ଆଜି ଯେଉଁ ମେଣ୍ଟାଲ ହେଲ୍ଥକୁ ନେଇକି ଗୋଟେ କନକ୍ଲେଭ ହେଉଛି, ମାନସିକ ଶାନ୍ତି, ମାନସିକ ସ୍ୱାସ୍ଥ୍ୟ ଗୋଟେ ଯୁବବର୍ଗମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି ଆପଣ କନକ୍ଲେଭର ମୂଳ ଉଦ୍ଦେଶ୍ୟ କ'ଣ ରହିଛି?
ଆମର ଉଦ୍ଦେଶ୍ୟ ତ ସେଇଟା। ପ୍ରଥମ କଥା ହେଲା ମେଣ୍ଟାଲ ହେଲ୍ଥ ଆଉ ମାନସିକ ଶାନ୍ତି ଯେଉଁଟା କହୁଛନ୍ତି, ସେଟା ବହୁତ ଇମ୍ପୋର୍ଟାଣ୍ଟ। ମୋତେ ଲାଗୁଛି ସେଟା ଆଜିକା ଡେଟ୍ରେ ତା'ର ଇମ୍ପୋର୍ଟାନ୍ସ ଆମର ଖାଇବା ପିଇବାଟା ଯେତିକି ନାହିଁ, ବ୍ରିଦିଂଟା ଯେତିକି ନାହିଁ, ତାଠୁ ଅଧିକା ସେଇଟା। କାରଣ ସେ ଗୋଟେ ଜିନିଷ ଆମକୁ ଡିପେଣ୍ଡ କରୁଛି, ଆମେ ପିଲାମାନେ ଆମର ବଞ୍ଚିବେ କି ମରିବେ ତାରି ଉପରେ ଡିପେଣ୍ଡ କରୁଛି। କାରଣ ଏବେ କୋଭିଡ଼ ପରେ କ'ଣ ହେଇଛି, ଏତେ ପ୍ରୋବ୍ଲେମ୍ ଆସିଛି, ଏତେ ମାନେ ପିଲାଙ୍କୁ ତା'ର ଆଫେକ୍ଟ କରିଛି ବହୁତ। ଯେହେତୁ 3 ବର୍ଷ ସେମାନେ ଘରେ ରହିକି ପାଠ ପଢ଼ିଲେ, ବାହାରକୁ କୁଆଡ଼େ ଗଲେନି, ଏକ୍ସଟ୍ରା କରିକୁଲାର କିଛି ରହିଲାନି ତାଙ୍କର, ସେଥିପାଇଁ ସେମାନେ ଘରେ ବସିକି ସିଙ୍ଗଲ୍ ମାଇଣ୍ଡ ହେଇଗଲେ ତାଙ୍କର। ଆଉ ସେ ସୋସିଆଲ ମିଡ଼ିଆରେ ସେମାନେ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ଗେମ୍ ଫେମ୍ ଖେଳିକି ସେମାନଙ୍କ ସିଙ୍ଗଲ୍ ମାଇଣ୍ଡ ହେଇଗଲେ ସବୁ ସେମାନେ। ସୋ ଏବେ ସେଇଟା ଆଡ୍ରେସ୍ କରିବାଟା ନିହାତି ଜରୁରୀ। ଆମର ପ୍ରୋଗ୍ରାମଟା ହେଇଛି ସେଥିପାଇଁ। ଆମର ଯେତିକି କନକ୍ଲେଭ୍ ଯେଉଁ ହେଉଛି, ଆମର ଦୁଇ ଦୁଇଟା କନକ୍ଲେଭ୍ କରୁଛୁ ଆମେ, ଦୁଇଟା ଯାକ କନକ୍ଲେଭ୍ରେ ଆମେ ସେଇ ପାର୍ଟଟାକୁ ଆଡ୍ରେସ୍ କରୁଛୁ। ଷ୍ଟୁଡେଣ୍ଟଙ୍କ ସାଇଡ଼୍, ଟିଚରଙ୍କ ସାଇଡ଼୍ ଆଉ ପ୍ୟାରେଣ୍ଟଙ୍କ ସାଇଡ଼୍, ତିନିଟା ଯାକ ସାଇଡ଼୍କୁ ଆମେ ଆଡ୍ରେସ୍ କରୁଛୁ ଗୋଟେ 360 ଡିଗ୍ରୀ ଆପ୍ରୋଚ୍ ନେଇକି।
ଯେତେବେଳେ ସାର୍ ସୋସାଇଟିରେ ଗୋଟେ ସୁଇସାଇଡ଼ାଲ ଅଧିକ ଦେଖାଯାଉଛି, ତେବେ ମେଣ୍ଟାଲ ହେଲ୍ଥ ଆଉ ଏଜୁକେସନ୍ ତାକୁ ନେଇକି କରାଗଲେ କେତେ ଉପାଦେୟ ହେବ ଏବଂ ଯୁବଗୋଷ୍ଠୀମାନେ କେତେ ସୁଇସାଇଡ଼ାଲ?
ବହୁତ ଅଧିକା ହେବ, ମୋତେ ଲାଗୁଛି ବହୁତ ଅଧିକା ହେବ। କାରଣ ଆଜିକା ଡେଟ୍ରେ ମୋର ମନେ ଅଛି, ଆମ ପିଲାବେଳେ ମେଣ୍ଟାଲ ହେଲ୍ଥ ବୋଲି କିଛି ନଥିଲା ଆମର। ଆମେ ମେଣ୍ଟାଲ ହେଲ୍ଥ କ'ଣ ଜିନିଷ ବି ଜାଣୁନଥିଲୁ। ଆମେ ଆମର ଟୋଟାଲ୍ ଆମର ପାଠପଢ଼ା ଆଉ ଖେଳରେ ଆମେ। କିନ୍ତୁ ସେତେବେଳେ ଥିଲା କ'ଣ ଆଡ଼ଭାଣ୍ଟେଜ୍, ଆମ ପାଖରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ବହୁତ ଥିଲା। ଆମ ଘର ସାମ୍ନାରେ ପଡ଼ିଆକୁ ଯାଉଥିଲୁ ଖେଳିବା ପାଇଁ, ସ୍କୁଲରେ ଯାଉଥିଲୁ। ଆଜିକାଲି ସେଗୁଡ଼ା ତ ନାହିଁ। ସ୍କୁଲମାନଙ୍କରେ ଏକ୍ସଟ୍ରା କରିକୁଲାର ନାଁରେ ସେମାନେ କେବଳ ଡିବେଟ୍, ଏସେ, ତାପରେ ଏଇ ଯେଉଁ ଫ୍ୟାନ୍ସି ଡ୍ରେସ୍, ସେଗୁଡ଼ାକରେ ଫୋକସ୍ ବେଶୀ। ଏ ସ୍ପୋର୍ଟସ୍ ଉପରେ ତାଙ୍କର ଫୋକସ୍ଟା କମିଯାଇଛି, ଯେଉଁଟାକି ବହୁତ ଏସେନ୍ସିଆଲ୍। ମୋତେ ଲାଗୁଛି ଆଗକୁ ଯାଇକି ଏବେ ଧୀରେ ଧୀରେ ସେଇଟା ଗ୍ରୋ କରୁଛି ଧୀରେ ଧୀରେ, କିନ୍ତୁ ଆହୁରି ଗ୍ରୋ କରିବା ଦରକାର ସେଇଟା।
ଆଉ ଆପଣ ଯେଉଁ ସୁଇସାଇଡ଼୍ କଥା କହୁଛନ୍ତି, ସୁଇସାଇଡ଼୍ କରିବାର ମେନ୍ ରିଜନ୍ ହେଲା ଯେତେବେଳେ ସିଙ୍ଗିଲ୍ ମାଇଣ୍ଡ ହେଇଯାନ୍ତି ସେମାନେ, ତାଙ୍କର ଫୋକସ୍ଟା ଲିମିଟେଡ଼୍ ହେଇଯାଏ। ଆମମାନଙ୍କ ବେଳକୁ ଆମେ ବିଭିନ୍ନ ପ୍ରକାର ଜିନିଷ କରୁଥିଲୁ, ଆକ୍ଟିଭିଟି ଆମର 15ଟା କି 18ଟା ବିଭିନ୍ନ ପ୍ରକାର ଆକ୍ଟିଭିଟି ରହୁଥିଲା। ଆଜିକା ଡେଟ୍ରେ ପିଲାଟେ ଯାଉଛି, ସ୍କୁଲକୁ ଯାଉଛି, ପାଠ ସାଠ ପଢ଼ୁଛି, ଘରକୁ ଆସୁଛି, ଘରେ ଆସି ପାଠ ପଢ଼ୁଛି। ଏକ୍ସଟ୍ରା କରିବାକୁ ତା ପାଖରେ ସୋସିଆଲ ମିଡ଼ିଆ ଛାଡ଼ିଦେଲେ ଆଉ କିଛି ନାହିଁ। ଟିଭି ଦେଖିଲା କି ଘରେ ବସି ଇଏ କଲା। ପ୍ଲସ୍ ପ୍ୟାରେଣ୍ଟସ୍ମାନଙ୍କ ପାଖରେ ବି ଟାଇମ୍ ନାହିଁ। ପ୍ୟାରେଣ୍ଟସ୍ ମାନେ କ'ଣ ଛୁଆଙ୍କ ପାଖକୁ ଟାଇମ୍ ବି ଦେଇପାରୁନାହାନ୍ତି। ଅଫିସରୁ ଆସିଲେ ସେମାନେ ତାଙ୍କ ଟିଭି ଧରିକି ବସିଲେ କି ଇଏ କଲେ, କିଛି ବି ହେଲା। ସୋ ବହୁତ ଏସେନ୍ସିଆଲ୍ ଆଜିକା ଡେଟ୍ରେ କ'ଣ ପ୍ୟାରେଣ୍ଟସ୍ ଆଉ ଛୁଆଙ୍କ ଭିତରେ କମ୍ୟୁନିକେସନ୍, ଆଉ ସ୍କୁଲରୁ ଫେରିଲା ପରେ ସେମାନେ କ'ଣ କରୁଛନ୍ତି କ'ଣ ନାହିଁ, ସେ ସବୁ ଗୁଡ଼ାକ ଜାଣିବାଟା ବହୁତ ଏସେନ୍ସିଆଲ୍।
ପାନେଲିଷ୍ଟ ସାର୍ କେଉଁମାନେ ସବୁ ଜଏନ୍ କରୁଛନ୍ତି, କେଉଁ କେଉଁ ଟପିକକୁ ଫୋକସ୍ କରିବେ?
ପ୍ୟାନେଲିଷ୍ଟ ଆମର ଆସୁଛନ୍ତି ଶଶାଙ୍କ ବୀରା ଆସୁଛନ୍ତି, ଆମର ଏଜୁକେସନିଷ୍ଟ ଜଣେ ଆସିଛନ୍ତି ଡେଲିରୁ। ତାଙ୍କୁ ଛାଡ଼ିକି ଅଛନ୍ତି ଆମର ଏକାମ୍ର ବାଟିକା ସ୍କୁଲର ଫାଉଣ୍ଡର ଅଛନ୍ତି ମେଘନା ସିଂଦେଓ। ଆଉ ତାଙ୍କୁ ଛାଡ଼ିକି ଅଛନ୍ତି ଆମର ମଡରେଟର ଅଛନ୍ତି ପଞ୍ଚମୀ ମାନୁ ଓକିଲ, ଯିଏକି ଭାଇସ୍ ଚେୟାରପର୍ସନ୍ ଅଛନ୍ତି ଡିଏନ୍ ୱିଜଡମ୍ ଟ୍ରି ଗ୍ଲୋବାଲ୍ ସ୍କୁଲର। ତାଙ୍କୁ ଛାଡ଼ିକି ଆଉ ତିନି ଚାରି ଜଣ ବି ଅଛନ୍ତି। ଆମର DAV Chandrashekhar, DAV, sorry, DAV unit 8ର ପ୍ରିନ୍ସିପାଲ୍ ଯିଏ ଅଛନ୍ତି। ତାପରେ ଆଉ ବି ଅଛନ୍ତି ଜଣେ ଜଣ ମୁଁ।
ସମସ୍ତଙ୍କୁ, ମୋ ନାଁ ମିସି କ୍ୱିନି ପଣ୍ଡା ଆଉ ମୁଁ ଜଷ୍ଟ ଏବେ ସ୍କୁଲ ପାସ୍ କରିଛି DAV public school unit 8ରୁ। ଆଉ 10th ଯାଏଁ ମୁଁ ଜେଭିୟର୍ସ ଇଣ୍ଟରନ୍ୟାସନାଲ୍ ସ୍କୁଲ ଥିଲି and I feel very proud କି ଏଠିକି ଆସିକି I'm able to become a student panelist in the student panel ଏଠି ଯେଉଁ ବିସିଇ କନେକ୍ଟର ମେଣ୍ଟାଲ ହେଲ୍ଥ ଆଣ୍ଡ ଏଜୁକେସନ୍ କନକ୍ଲେଭରେ। Special thanks to Nivedita ma'am କି ସେ ଏଠିକି ଆମକୁ ଇନଭାଇଟ୍ କରିଛନ୍ତି as a student panelist.
କେତେ ବେନିଫିଟ୍ ହେବ ଏଇଟା?
I think ma'am, ଆମକୁ ଯେତିକି ଆମ ପ୍ୟାନେଲିଷ୍ଟକୁ ବେନିଫିଟ୍ ହେବନି, ଆମର ଯେତିକି ଅଡ଼ିଏନ୍ସ ବସୁଛନ୍ତି ତାଙ୍କ ପାଖକୁ ଗୋଟେ ମେସେଜ୍ ଯିବ। We are conveying a message that how mental health is actually as crucial as the physical health is. So I think ଆମର ଯେଉଁ ସ୍କୁଲ ପାସ୍ ଆଉଟ୍ ହୁଅନ୍ତୁ କି ସ୍କୁଲ ଅନଗୋଇଂ ଛୁଆ ହୁଅନ୍ତୁ, ସେମାନେ ଯେଉଁ ଡେଲି ପ୍ରେସର, ଡେଲି ପରଫର୍ମାନ୍ସେସ୍ର ଏକ୍ସପେକ୍ଟେସନ୍ସ ସବୁ ଗୋ ଥ୍ରୁ କରୁଛନ୍ତି, I feel ତାଙ୍କ ପାଇଁ ଗୋଟେ ସେଫ୍ ସ୍ପେସ୍, ଗୋଟେ କମ୍ଫର୍ଟେବଲ୍ ସ୍ପେସ୍ ହେବା ଦରକାର ଏସବୁ ଜିନିଷ ଡିସ୍କସ୍ କରିବା ପାଇଁ। So this is a very good platform for that, so I am very very grateful ଆମେ ଏଠି ଅଛୁ।